ଜୟ ଜଗନ୍ନାଥ ଓଡ଼ିଶାକୁ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ମୁଁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି, ଏଇଟା ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ ଆଉ ଷ୍ଟକ୍ ମାର୍କେଟର ଇଟିଏଫ୍ର ଭିଡ଼ିଓ ନେଇକି ଆସେ, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଆଜି ଆମେ ଗୋଟେ ଜିନିଷ ଚର୍ଚ୍ଚା କରିବା, ଯେଉଁ ଜିନିଷଟାକି ମୁଁ ଭାବୁଥିଲି ଚର୍ଚ୍ଚା କରିବା ପାଇଁ ଆଗରୁ, ତ କରିନି। ତ ବର୍ତ୍ତମାନ ଆପଣଙ୍କୁ କିଛି ଦେଖେଇବି, ଯେଉଁ ଜିନିଷଟା କି ଯେଉଁ ଡିସେମ୍ବର ମାସରେ ଆପଣଙ୍କର ଯାହା ଚାଲେ, ପ୍ରତ୍ୟେକ ବର୍ଷ ଯେଉଁ ଜିନିଷଟା ଚାଲେ, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଆମେ ଯିବା। ପ୍ରଥମେ ଆମେ ଦେଖିଦେବା ନିଫ୍ଟି 50କୁ ଦେଖିଦେବା। ନିଫ୍ଟି 50ର ଆପଣଙ୍କର ମୁଁ 5 ଦିନର ଚାର୍ଟ ଲଗେଇ ଦେଇଛି। 5 ଦିନର ଚାର୍ଟ ଲଗେଇ ଦେଇଛି। ଦେଖନ୍ତୁ, ତାର କେତେ ପରସେଣ୍ଟ, ମାତ୍ର 0.49% ସେ ତାର ରିଟର୍ଣ୍ଣ ଦେଇଛି। ତ ମୋର ଏଇଠି ଯେଉଁ ଦେଖିବା ଚାର୍ଟ, ମାନେ 5 ଦିନର, ଯେ ବର୍ତ୍ତମାନ ଇକ୍ୱିଟି ଆଉ ଆମର ଯେଉଁ କମୋଡିଟି ମାର୍କେଟ, ତ ଯେଉଁଟା ରହୁଛି ଗୋଲ୍ଡ, ସିଲଭର ଆଉ ଇକ୍ୱିଟିରେ ଆପଣ ଜାଣିଛନ୍ତି ନିଫ୍ଟି 50, ବ୍ୟାଙ୍କ, ନିଫ୍ଟି ବ୍ୟାଙ୍କ, ତ ଏଇସବୁ ଜିନିଷ ଯେଉଁ ରହୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବର୍ତ୍ତମାନ କେଉଁଠି ବର୍ତ୍ତମାନ ସିଫ୍ଟ ହେଇଛନ୍ତି ଆଉ ପଇସା କେଉଁଠି ଲାଗିବ, କେମିତି ହେବ। ତ ବର୍ତ୍ତମାନ ଯେହେତୁ ଖ୍ରୀଷ୍ଟମାସ ଆସୁଛି, ତ ବଡ଼ ବଡ଼ ଯେଉଁ ଆମର ଫରେନ୍ ଇନଭେଷ୍ଟର ଅଛନ୍ତି, FIIs ଅଛନ୍ତି, ତ ବର୍ତ୍ତମାନ ଟିକେ ଶାନ୍ତ ରହିବ ମାର୍କେଟ, ଯେଉଁଟା ଜଣାପଡ଼ୁଛି। ତ ସେମାନେ ତଥାପି କେଉଁଠୁ ପଇସା ନେଉଛନ୍ତି କି କେଉଁଠି ଆପଣଙ୍କର ଏଣ୍ଟ୍ରି ମାରୁଛନ୍ତି ବଡ଼ ବଡ଼ ଯେଉଁ ଆମ ଆପଣଙ୍କର ଇନଭେଷ୍ଟର ଅଛନ୍ତି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ନିଫ୍ଟି 50ରେ ଦେଖନ୍ତୁ, 0.48 5 ଦିନରେ ହେଲା ଆପଣଙ୍କର। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ନିଫ୍ଟି ବ୍ୟାଙ୍କ। ନିଫ୍ଟି ବ୍ୟାଙ୍କରେ 0.21 5 ଦିନରେ ଆପଣଙ୍କର ପଏଣ୍ଟ, ଏଠି ଦେଖନ୍ତୁ, 5 ଦିନ ଚାର୍ଟ ଲଗେଇଛି, 0.21ର ରହିଛି ଆପଣଙ୍କର, କ'ଣ କୁହନ୍ତି, ପରସେଣ୍ଟେଜରେ ସେମାନେ ନେଇଛନ୍ତି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏମାନେ ବର୍ତ୍ତମାନ ଏଇଠୁ କିଛି ମାନେ କମେଇ ନାହାନ୍ତି। ତ କମେଇଛନ୍ତି କେଉଁଠୁ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖନ୍ତୁ, ଗୋଲ୍ଡ କେତେ ଦୌଡ଼ିଛି। ଦେଖନ୍ତୁ, ଗୋଲ୍ଡ 5 ଦିନରେ 1.51 ଦୌଡ଼ିଛି। ତ ଠିକ୍ ଅଛି, ଆଉ ଗୋଟେ ଦେଖିଦେବା ଆମେ, ସିଲଭର ଗୋଟେ ଦେଖିଦେବା, ସିଲଭରଟା କେତେ ଯାଇଛି। ଗୋଟେ ମିନିଟ୍, ସିଲଭର ବିର ଦେଖିଦେବା। ତ ସିଲଭର ବିର ଆମେ 5 ଦିନର ଲଗେଇଦେଲେ ଏଇଠି ଆପଣଙ୍କର ଏଇଟା କମ୍ପେୟାରଟା ଦେଖେଇଦେଲା। ଗୋଟେ ମିନିଟ୍, ମୁଁ କାଟିଦିଏ ଟିକେ ଆପଣଙ୍କର। ହଁ, ଏଠି ଦେଖନ୍ତୁ, ସିଲଭର ବିରେ 5 ଦିନରେ ଆପଣଙ୍କୁ ଦେଇଛି 1.77%। ତ ସିଲଭରରେ ଯେଉଁ ଦେଇଛି ଆପଣଙ୍କର, ଏଇଠି ଦେଖିପାରୁଥିବେ କେଉଁ ଟାଇପ୍ର ତା ରେଲିଟା ଦେଇଛି, ତାପରେ ସିଏ ସାଇଡ଼୍ ୱେଜ୍ ହେଇଛି। ତ ଏଇ ଜିନିଷଟା ଆମେ ଧରିବା ଚାର୍ଟ ମାଧ୍ୟମରେ ଯେ କେମିତି ସେମାନେ ଏଣ୍ଟ୍ରି କରନ୍ତି ଆଉ କେମିତି ବାହାରନ୍ତି। ଏଇଠୁ ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ ଏଇ ଜିନିଷଟା, ଏଇ ଜାଗାରୁ ସେମାନେ ନେଇକି ଏଇଠି ଫେରି ସେଲିଂ କରିଦେଇଛନ୍ତି। ତ ଇକ୍ୱିଟିକୁ ବର୍ତ୍ତମାନ ଯାଇନାହାନ୍ତି, କମୋଡିଟିକୁ ସେମାନେ ଆସିଛନ୍ତି, ଗୋଲ୍ଡ ସିଲଭରକୁ ଆସିଛନ୍ତି, ଯେଉଁ ଜିନିଷଟା ମୁଁ କହୁଥିଲି। ଏଇଟା ଆପଣଙ୍କର ହେଇଗଲା 9 ଡିସେମ୍ବରର, ଯେଉଁଟା ଡାଉନରେ ଥିଲା 9 ଡିସେମ୍ବର। ତାପରେ ପୁଣି ଏମାନେ ଆପଣଙ୍କର 10ରେ ପୁଣି ତାଙ୍କର ସେଲ୍ କରିକିରି ମାନେ ମାର୍କେଟକୁ ସାଇଡ଼୍ ୱେଜ୍ କରିଦେଇଛନ୍ତି। ତ କେଉଁ ଟାଇପ୍ର ସେମାନେ ଏଣ୍ଟ୍ରି କରନ୍ତି, କେଉଁ ଟାଇପ୍ର ବାହାରନ୍ତି, ସେଇ ଜିନିଷଟାକୁ ଚାର୍ଟ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ସିଲଭରର ଏଇଠି ଦେଖେଇଦେଲି ଆପଣଙ୍କୁ, 1.77ର ସେମାନେ ତାଙ୍କର ଯେଉଁ ସୁଇଙ୍ଗ କରିକି ନେଇଯାଇଛନ୍ତି। ଆଉ ଆପଣଙ୍କର ଗୋଲ୍ଡରେ ଦେଖନ୍ତୁ, ଗୋଟେ ମିନିଟ୍, ଗୋଲ୍ଡଟା ଦେଖେଇ ଦେଉଛି। ହଁ, ଗୋଲ୍ଡରେ ଦେଖନ୍ତୁ, 1.53, 1.53 50। ବର୍ତ୍ତମାନ ଯେହେତୁ ମାର୍କେଟ ଚାଲିଛି, ତ ଅପ୍ ଡାଉନ୍ ରହୁଛି। 1.50 ଗୋଲ୍ଡରେ ଆପଣଙ୍କୁ ନେଇଛି। ତ ଆଜି ମୁଁ ଗୋଲ୍ଡକୁ ଚର୍ଚ୍ଚାକୁ ନେବି। ଆଉ ଆପଣଙ୍କରକୁ ଯେଉଁ ଦେଖେଇଦେଲି, ନିଫ୍ଟି 50 ମାତ୍ର 47 5 ଦିନରେ ଦେଇଛି, 0.47, ଆଉ ଏଇଠି 0.22 ଦେଇଛି ଯେଉଁଟା ବ୍ୟାଙ୍କ। ତ ଏଠି କିଛି ତାଙ୍କୁ ରିଟର୍ଣ୍ଣ ସେମାନେ ପାଇନାହାନ୍ତି, କିନ୍ତୁ ଗୋଲ୍ଡ ଆଉ ସିଲଭରରେ ସେମାନେ ତାଙ୍କର କାମ କରିନେଇଛନ୍ତି। ଯେଉଁ ଜିନିଷଟା କି ସେ ପ୍ରଫିଟ୍ ଜେନେରେଟ୍ କରିବା କଥା, ସେଇଟା ସେମାନେ କରିଦେଇଛନ୍ତି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଟିକେ ଚାର୍ଟକୁ ଯିବା, ଚାର୍ଟରେ ଯାଇକି ଆମେ ଦେଖିବା ଯେଉଁ ଜିନିଷଟା ମୁଁ ବତେଇବା ପାଇଁ ଆପଣଙ୍କୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଏଠି, ଆପଣ ଦେଖିପାରୁଥିବେ ଗୋଲ୍ଡ ବି ଚାର୍ଟକୁ ଆସିଯାଇଛି। ଗୋଲ୍ଡ ବି ଯେଉଁ ଚାର୍ଟକୁ ଆସିଛି, ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଗୋଟେ ମିନିଟ୍, ଟିକେ ବଡ଼ କରିଦିଏ, ତାହେଲେ ଆପଣ ଜାଣିପାରିବେ ଭଲସେ, ମୋତେ ବୁଝିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଯେଉଁମାନେ ସେଲ୍ ସାଇଡ଼୍ରେ ବସିଥାନ୍ତି, ଏଇଠି ଦେଖନ୍ତୁ, ଗୋଟେ ଆସିଲା, ତାପରେ ଏଇଠି ଡାଉନ୍ ହେଲା, ତାପରେ ଏଇଠି ଡାଉନ୍ ହେଲା, ତାପରେ ଏଇଠି ଏମାନେ ଯେଉଁମାନେ ସେଲ୍ ଥିବେ, ତାପରେ ପୋଜିସନ୍ କ'ଣ ରହୁଛି ଯେ ବାଇ ଯେଉଁମାନେ କରୁଛନ୍ତି, ମାନେ ବୁଲିସ୍ ଯେଉଁମାନେ, ସେ ତ ରହିବେ, ସେମାନେ ଟପ୍କୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବେରିସ୍, ସେମାନେ ସେଲ୍ ଯେଉଁ ଲଗାଉଛନ୍ତି, ଏଇଠି ଆପଣ ବୁଝିପାରୁଥିବେ, ଏମାନେ ଏଇଠି ସେଲ୍ କରିଚାଲିଲେ, ସେଲ୍ ବାଲା ତାଙ୍କର ପଇସା କମେଇ ଚାଲିଲେ। ତ ଆମେ ଯେଉଁ ମାନେ ମୁଁ ଯେଉଁ ଇନଭେଷ୍ଟ କରେ, ଯେତେ ଡାଉନକୁ ଡାଉନକୁ ଯିବ, ମୁଁ ମାନେ ପଇସା ଇନଭେଷ୍ଟ କରି ଚାଲିଲେ। ଏକାଥରେ ପଇସା ଲଗେଇବା ପାଇଁ ମୁଁ ମନା କରିଛି ଆଉ ମୁଁ ମଧ୍ୟ କେବେ ଲଗାଇନି। ତ ଯେତେ ଡାଉନ୍ ଡାଉନ୍ ଯିବ, ତ ମୁଁ ଲଗେଇ ଚାଲେ। ତ ସେମାନେ ଏଇଠୁ କ'ଣ କରିବେ? ବାହାରି ଆସିଲେ, ଏଇଠୁ ବାହାରି ଆସିଲେ, ଏଇଠୁ ବାହାରି ଆସିଲେ, ପ୍ରଫିଟ୍ କରିକି ସେମାନେ ଏଇଠି ଏଣ୍ଟ୍ରି କଲେ। ତ ଏଇଠି ଏଣ୍ଟ୍ରି ଯେଉଁ କଲେ ମାନେ ଏଇଠି ଏଣ୍ଟ୍ରି କଲା ପରେ ଦେଖନ୍ତୁ ମାର୍କେଟ କେମିତି ଉପରକୁ ଗଲା। ଉପରକୁ ମାର୍କେଟ ଗଲା, ତାପରେ ମାର୍କେଟ ଗୋଟେ ସାଇଡ୍ ୱେଜ୍ରେ ଚାଲିଛି। ତ ଏଇ ଯେଉଁ ଜିନିଷଟା ଚାଲିଛି ମାର୍କେଟ ସାଇଡ୍ ୱେଜ୍ରେ, ତ ବର୍ତ୍ତମାନ ଯେଉଁ 65, ଏଇଠି ଦେଖନ୍ତୁ, ଆଜି ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟା କାଲି ହେଇଥିଲା, ଆପଣଙ୍କୁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିଲା। ଏଇଠି ଆପଣଙ୍କର ଗ୍ରୀନ୍ କ୍ୟାଣ୍ଡେଲ ହେଇଥିଲା, ତାପରେ ରେଡ୍। ବର୍ତ୍ତମାନ ସେମାନେ ସେଲ୍ ବାଲା ସେମାନେ ତାଙ୍କର ଦବଦବା ବନେଇବା ପାଇଁ ଚାଲିଛି। ତ ଆମେ କ'ଣ କରୁଛେ? ଆମେ ସବୁବେଳେ ମୁଁ କହିଛି ଅଳ୍ପ ଅଳ୍ପ ପଇସା ଲଗେଇବା। ମାନେ ଏଇଠି ଦେଖନ୍ତୁ, ଆପଣଙ୍କର ଡାଉନକୁ ଆସିଲା, ଏଇଠି ଡାଉନକୁ ଆସିଲା, ଏଇଠି ଡାଉନକୁ ଆସିଲା, ଏଇଠି ଡାଉନକୁ ଆସିଲା। ତ ଆମେ ସବୁବେଳେ ଯେତେବେଳେ ଡାଉନକୁ ଯିବ, ଯେଉଁଟା କହିଛି 3% ଷ୍ଟ୍ରାଟେଜିରେ ଆମେ ଚାଲିବା। ମୁଁ ଚାଲେ ଯେଉଁ ଜିନିଷଟା ଆପଣଙ୍କୁ ମୁଁ କହିପାରିବିନି, କହିଦେଉଛି, ଏଇ ଭିଡ଼ିଓରେ କୌଣସି ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। କେବଳ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ତ ମୋ କହିବା କଥା, ଯେଉଁ ଆମର ନିଫ୍ଟି 50 ହେଇଗଲା କି ବ୍ୟାଙ୍କ ନିଫ୍ଟି ବ୍ୟାଙ୍କ ହେଇଗଲା, ସେମାନେ ସେଠୁ ପଇସା କମେଇ ନାହାନ୍ତି, ଆପଣଙ୍କର କମୋଡ଼ିଟି ମାର୍କେଟରୁ ପଇସା କମେଇଛନ୍ତି। ତ ମାନେ 5 ଦିନ ସେମାନଙ୍କର ତ ଡେଲି ତାଙ୍କର ସେଲ୍ ବାଇ ଆଉ ସେଲ୍ ହେଉଛି। ଆପଣ ଦେଖିପାରୁଥିବେ, FIIs DIIs data ଆପଣଙ୍କୁ ଦେଖେଇ ଦେଇଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ମୋର ଦେଖିପାରିବେ। ତ ଏମାନେ ଯେଉଁ ଏଇଠୁ ବାହାରି ଗଲେ, ତ ମାର୍କେଟ ଡାଉନକୁ ଧଡ଼ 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 ଖସିଗଲା। ତାପରେ ଏଇ ଯେଉଁ ଏଇଠୁ ବାହାରିଲେ, ସେମାନେ ଏଇଠି ଏଣ୍ଟ୍ରି ନେଲେ। ଏଇଠୁ ଯେଉଁ ବାହାରିଲେ, ଏଇଠି ଏଣ୍ଟ୍ରି ନେଲେ। ତ ମୁଁ ଯେଉଁ ଜିନିଷଟା କରେ, ଯେତେବେଳେ ମାର୍କେଟ ଡାଉନ୍ ଡାଉନ୍ ଚାଲିଥିବ, ଡାଉନ୍ ଟ୍ରେଣ୍ଡରେ ଯେତିକି ଡାଉନ୍ ଡାଉନ୍ ଯିବ, ମୋର ପଇସା ସବୁବେଳେ ଲଗେଇ ଚାଲେ। ତ ବର୍ତ୍ତମାନ ମୁଁ କହି ରଖୁଛି, ଦେଖନ୍ତୁ ଏଇଠି କେମିତି ଯେତେବେଳେ ସେ ଏଇଠି ଏଣ୍ଟ୍ରି କଲେ, ଫଟକି ଉଠେଇଦେଲେ ମାର୍କେଟକୁ। ତାପରେ ସେ ଏଇଠି ସେଲ୍ ଆସିଗଲା ତାଙ୍କର, ଏଇଠି ସେଲ୍ ଆସିଗଲା, ମାର୍କେଟ ଡାଉନ୍, ତାପରେ ସାଇଡ୍ ୱେଜ୍। ତ ବଡ଼ ପଇସା ବାଲା ନହେଲେ ସେମିତି କାମ କରିପାରିବେନି। ଆପଣ ବୁଝିଯିବେ ଯେ ମୁଁ କାହା କଥା କହୁଛି। ମୁଁ ଅପରେଟର ଆଉ ଯେଉଁ ବ୍ରୋକରେଜ୍ ହାଉସ୍ ଅଛନ୍ତି, EFI, ସେଇ ଜିନିଷ କଥା କହୁଛି, ଆପଣଙ୍କୁ ବୁଝେଇ ଦେଉଛି ଯେଉଁ ଜିନିଷଟା ହୁଏ ମାର୍କେଟରେ। ତ ଡିସେମ୍ବର ଜାନୁଆରୀରେ ଯେହେତୁ ଖ୍ରୀଷ୍ଟମାସର ଟିକେ ପ୍ରଭାବ ରହୁଛି, ତେଣୁକରି ଟିକେ ମାର୍କେଟ ସାଇଲେଣ୍ଟ ଚାଲିଛି। କିନ୍ତୁ ସେମାନେ ତାଙ୍କର ଯେଉଁଠୁ ପଇସା କମେଇବା କଥା କମଉଛନ୍ତି। ବର୍ତ୍ତମାନ ଏଇଠୁ ସିଫ୍ଟ ହେଇଯିବେ ସେମାନେ। ଆପଣଙ୍କର ଏଇ ଜାଗାରୁ ଏଇଠୁ ଧରନ୍ତୁ ପଇସା ନେଇଗଲେ, ସିଫ୍ଟ ହେଇଯିବେ ସେମାନେ, ବର୍ତ୍ତମାନ ଇକ୍ୱିଟି ମାର୍କେଟକୁ ସେମାନେ ପଳେଇବେ। ତ ଏଇ ଟାଇପ୍ର ଜିନିଷ ସେମାନେ କରନ୍ତି, ଯେଉଁ ଜିନିଷଟା କି ଆମକୁ ବୁଝିବା ପାଇଁ ପଡ଼ିବ। ଆଉ ଯେତେବେଳେ ଇନଭେଷ୍ଟ କରିବା ଆମେ ସବୁବେଳେ, ମାନେ ମୁଁ ଯେତେବେଳେ ଇନଭେଷ୍ଟ କରେ, ଏଇ ଜିନିଷ ଗୁଡ଼ାକୁ ସବୁ ଦେଖେ। ତ ଆପଣ ବି ଚାର୍ଟ ମାଧ୍ୟମରେ ଏଇ ଜିନିଷ ଦେଖିପାରିବେ। ବର୍ତ୍ତମାନ 65 ଚାଲିଛି। ତ ୟାର ଆମେ ଦେଖିଦେବା ଟିକେ ଯେଉଁ NSE ସାଇଟ୍ରେ ଗୋଲ୍ଡର କ'ଣ ଇଏ ହେଇଛି, କେତେ ମାର୍କେଟ ଚାଲିଛି, କ'ଣ ଚାଲିଛି, କେତେ ଯେଉଁ ହିଷ୍ଟ୍ରିକାଲ ଡାଟା। ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଏଇଟା ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କକୁ ଯାଇକି ଆପଣ ଆପଣଙ୍କର ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଖୋଲିପାରିବେ ଯେଉଁ ଆପଣଙ୍କର ଡିମେଟ୍ ଆକାଉଣ୍ଟ। ତ ଡିମେଟ୍ ଆକାଉଣ୍ଟରେ ଆପଣ ଏଇଟା ମାରିବେ ଗୋଲ୍ଡର। ତ ଠିକ୍ ଅଛି, ଗୋଲ୍ଡର ଆମେ ଟିକେ ଦେଖିଦେବା। ଦେଖନ୍ତୁ, 65 ଟଙ୍କା ତାର ପ୍ରାଇସ୍ ଚାଲିଛି। ଆଉ ସବୁବେଳେ ଦେଖେଇ ଆସୁଛି ତାର ମାର୍କେଟ ଭ୍ୟାଲ୍ୟୁ ଇଏ ଦେଖେଇ ଆସୁଛି, ଆପଣ ଦେଖିନେବେ। ଯେହେତୁ ଭିଡ଼ିଓ ଲମ୍ବା ହେଉଛି, ତେଣୁକରି ମୁଁ ଛୋଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଡାଟା ତ ଯାହା କଲେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯାହାଫଳରେ କି ଭିଡ଼ିଓ ଲମ୍ବା ହେଇଯାଉଛି। ଏଇଠି ଦେଖନ୍ତୁ, 66 ଟଙ୍କା 70 ପଇସା ସେ ହାଇ ଲଗେଇଥିଲା 10 ଡିସେମ୍ବରରେ। ତ ଆଜି 11 ଡିସେମ୍ବର ମାର୍କେଟ ଚାଲିଛି। ତ ବର୍ତ୍ତମାନ ତ କିଛି କହିହେବନି। ମୁଁ କାଲି ସନ୍ଧ୍ୟାବେଳେ ଯେତେବେଳେ ଆନାଲାଇଜ୍ କରିବି, ଆଉ ଥରେ ଦେଖିବି, ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଯେ କ'ଣ ହେଇଛି, କ'ଣ ନାହିଁ। ତ ଗୋଲ୍ଡର ଏଇ ଜିନିଷ ଦେଖେଇଲି ଆପଣଙ୍କୁ। ଏଇଠି ଦେଖିଦିଅନ୍ତୁ ଭଲ୍ୟୁମ୍ ଆଉ ଭ୍ୟାଲୁ। ଏଇ ଜିନିଷଟା ଯେଉଁ ହେଇଛି, ବେଶୀ ହେଇନି, ହାଲକା ଅଳ୍ପ କିଛି ହେଇଛି, ସେମିତି ବଡ଼ ଧରଣର କିଛି ହେଇନି। କିନ୍ତୁ ସେମାନେ ଯେଉଁ ଏଇଠି ଦେଖନ୍ତୁ, ପ୍ରାଇସ୍ ଯେଉଁ 66 ଆଉ 70 ଯେଉଁ ବଢ଼େଇ ଦେଇଥିଲେ, ବର୍ତ୍ତମାନ ସେମାନେ ମାର୍କେଟକୁ ଡାଉନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମାର୍କେଟକୁ ଯଦି ଡାଉନ୍ ଆଣିବେ, ତାହେଲେ ଯାଇକି ସେମାନେ ଆଉ ଥରେ ବାଇ କରିକି ପ୍ରଫିଟ୍ ଜେନେରେଟ୍ କରିପାରିବେ। ତେଣୁକରି ସେମାନେ ଏଇଠି ଆପଣଙ୍କର ଦେଖନ୍ତୁ, ରେଡ଼୍ କ୍ୟାଣ୍ଡେଲ୍ ବନେଇବା ପାଇଁ ଲାଗି ପଡ଼ିଛନ୍ତି। ଗୋଟେ ମିନିଟ୍। ହଁ, ଆପଣଙ୍କ ଏଇଠି ସେମାନେ ରେଡ଼୍ କ୍ୟାଣ୍ଡେଲ୍ ବନେଇବା ପାଇଁ ଚାଲିଛି, ତାଙ୍କର ରେଡ଼୍ କ୍ୟାଣ୍ଡେଲ୍ ଚାଲିଛି, ବନଉଛନ୍ତି ସେମାନେ। ତ ସେଲ୍ରେ ସେମାନେ ରହିଛନ୍ତି। ତ ମୁଁ କହି ରଖୁଛି, ଯେତେବେଳେ ବି ଡାଉନ୍ ଯାଏ, ମୁଁ ସବୁବେଳେ ବାଇ ନିହାତି କରେ। ଯେ କ'ଣ ପାଇଁ କହିହେବନି ସେମାନେ କେତେ ଟଙ୍କାର ସେଲ୍ କରିକି ମାର୍କେଟକୁ କେତେ ତଳକୁ ନେବେ କି ବାଇ କରିକି କେତେ ମାର୍କେଟକୁ ଉପରକୁ ନେବେ, ସେଇଟା କହିହେବନି। ତେଣୁ ଆମର ଯେଉଁ ଲଙ୍ଗ୍ ଟର୍ମ, ଏଇ ଗୋଲ୍ଡ, ସିଲଭର, ଏଇସବୁ ଜିନିଷ ଗୋଟେ କି ଦୁଇଟା ଲଟ୍ ଆମେ ଲଙ୍ଗ୍ ଟର୍ମ ରଖିବା। ଲଙ୍ଗ୍ ଟର୍ମ ରଖିବା ମାନେ କ'ଣ? ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଯେଉଁ ଜିନିଷଟା। ଦେଖନ୍ତୁ, ଏଇଠି ଯେଉଁ ଥିଲା ଆପଣଙ୍କର, ଗୋଟେ ମିନିଟ୍। ହଁ, ଏଇଠି ଦେଖନ୍ତୁ, ଯେଉଁ ଚାଲିଥିଲା ଏଇ ଜାଗାରେ ଦେଖନ୍ତୁ ଆପଣ, 58 ଟଙ୍କା ଚାଲିଥିଲା। 58 ଟଙ୍କାରୁ ଆପଣ ଭାବନ୍ତୁ 65 ଟଙ୍କା ଯେଉଁ ରେଲି ଯାଇଛି ଆପଣଙ୍କର। ଏଇଟା ତ ବର୍ତ୍ତମାନ ସାଇଡ଼୍ ୱେଜ୍ ହେଇଯାଇଛି। ଏଇଠୁ ଦେଖନ୍ତୁ ଆପଣ ଏଇ ଜିନିଷଟା, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭଲସେ ବୁଝିପାରିବେ। 58 ଟଙ୍କାରେ ଯେଉଁ ବାଇ କରିକି ଆମେ ଯେଉଁ ଲଙ୍ଗ୍ ଟର୍ମ ପାଇଁ ବସିଛି, ମୁଁ ଯେଉଁ ବସିଛି, ତ ମୁଁ ଏଇଠି ଭଲ ବେନିଫିଟ୍ ନେଉଛି। ତ ସୁଇଙ୍ଗର ଜିନିଷ ଅଲଗା ରହିଲା। ମୁଁ ଯେମିତି କହିଲି, ସେମାନେ ଯେଉଁ ସୁଇଙ୍ଗ କରନ୍ତି ଯେଉଁ ଜିନିଷଟା, ଏଇଠି ଆପଣ ଦେଖୁଥିବେ କେମିତି ତାର, ଗୋଟେ ମିନିଟ୍ ଟିକେ, ହଁ, ମୁଁ ଆଡ଼ଜଷ୍ଟ କରିଦିଏ ତ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଇଠି ଏମାନେ ଯେଉଁ ମାନେ ସେଲ୍ କରି କରିକା ଏଇଠି ସେଲ୍, ଏଇଠୁ ସେମାନେ ସେଲିଂ କଲେ, ଏଇଠି ସେଲିଂ କଲେ, ଏଇଠି ସେଲିଂ କଲେ, ଏଇଠି ଏମାନେ ବାହାରିଯିବେ। ବାହାରି ଯାଇକି ଏଇଠି ଆଉଥରେ ଏଣ୍ଟ୍ରି ମାରିବେ। ତ ଯେଉଁ ଆମର ସାଧାରଣ ଲୋକ ଧରନ୍ତୁ ଏଇଠି ମାନେ ବାଇ କରିଦେଲେ, ତାହେଲେ ସେମାନେ ଫସିଗଲେ ନା, ମାର୍କେଟ ଡାଉନ୍ ପଳେଇଲା। ତ ସେଥିପାଇଁ ସବୁବେଳେ ଗୋଟେ ଗୋଟେକୁ ଆପଣ ସବୁବେଳେ ଲଙ୍ଗ ଟର୍ମରେ ରଖିବେ, ଯାହାଫଳରେ କି ଗୋଲ୍ଡ ସିଲଭର ଜାଣିଛନ୍ତି କେତେବେଳେ ବି ଠେଲାରେ ବିକ୍ରି ହେବନି। ସବୁବେଳେ ବ୍ୟାଙ୍କ ଭିତରେ ତାର ଲୋକରେ ଚାରି ପାଞ୍ଚଟା ସିକ୍ୟୁରିଟି ଗାର୍ଡ଼ ରହିକି ତାକୁ ବିକିବେ, ସୁନା ରୂପା ଜିନିଷଟା। ତ ସେଇ ଜିନିଷଟା ଆପଣଙ୍କୁ ବୁଝାଉଥିଲି। ଆପଣ ଦେଖିଲେ କେଉଁ ଟାଇପ୍ର ବାଇ ସେଲ୍ ଯେଉଁ ସେମାନେ ବଡ଼ ବଡ଼ ପାର୍ଟି ଅଛନ୍ତି, କେମିତି ତାଙ୍କର ଏଣ୍ଟ୍ରି ହୁଏ, କେମିତି ଏକ୍ଜିଟ୍ ହୁଏ। ତ ସେମାନେ ଇକ୍ୱିଟି ମାର୍କେଟରୁ ଯେଉଁ ଯାଇଛନ୍ତି, ସେଠି ଭଲ ରିଟର୍ଣ୍ଣ ନେଇନାହାନ୍ତି ସେମାନେ। କିନ୍ତୁ ଏଇ ଜାଗାରୁ ସେମାନେ 1 1% ଯେଉଁ 2-3 ପରସେଣ୍ଟର ଯେଉଁ ସେମାନେ ଭଲ ମୁଭ୍ ଗୋଲ୍ଡ ସିଲଭରରୁ ନେଇଗଲେ, ତ ସେମାନେ ପଇସା ନେଇଗଲେ। ବର୍ତ୍ତମାନ ଏଇଠୁ ପଇସା ଏଇଠି ଆପଣଙ୍କର ସେମାନେ ଏଇଠୁ ସେଲ୍ କରିଦେଇକି ବର୍ତ୍ତମାନ ମାର୍କେଟ ଗୋଟେ ସାଇଡ଼୍ ୱେଜ୍ କରିଦେଇଛନ୍ତି। ତ ଦେଖିଲେ, ଆପଣଙ୍କୁ ଦେଖେଇଥିଲି 66 ଟଙ୍କା ହାଇ ଯାଇଥିଲା। ବର୍ତ୍ତମାନ ସେମାନେ ଏଣ୍ଟ୍ରି ମାରିବା ପାଇଁ ୟାକୁ ଡାଉନକୁ ନେଉଛନ୍ତି। ତ ଏଇ ଜିନିଷ ହେଉଛି ବଡ଼ ବଡ଼ ପାର୍ଟିମାନଙ୍କର କାମ, ଯେଉଁମାନଙ୍କର ପଇସା ବାଲା ବଡ଼ ବଡ଼ ଇନଭେଷ୍ଟର ଯେଉଁମାନେ ଅଛନ୍ତି। ତ ଆମର କାମ ହେଉଛି, ମୋର କାମ ଯେଉଁଟା ମୁଁ କହୁଛି, ମୁଁ ଯେଉଁ ସାଧାରଣ ଶ୍ରେଣୀର ଯେଉଁ ଅଳ୍ପ ଅଳ୍ପ ପଇସା ଲଗାଉଛି, ମୋ କହିବା କଥା ମୁଁ ଗୋଟେ ଲଙ୍ଗ ଟର୍ମରେ ବସେ। ଏମିତି 58 ଟଙ୍କାରୁ ମୋର ବାଇଂ ଅଛି, ଲମ୍ବା ଚାଲିଛି ଲଙ୍ଗ ଟର୍ମରେ। ଆଉ ଯେଉଁ ଏଇ ଯେଉଁ ଡାଉନ୍ ହେଲା, 3% ଷ୍ଟ୍ରାଟେଜି ଯେଉଁ ଜିନିଷଟା ମୁଁ କହିଲି, ଆପଣଙ୍କୁ ବତେଇ ଦେଉଛି ଆଉ ଥରେ। ଆପଣ ପ୍ଲେଲିଷ୍ଟକୁ ଯାଇକି ତା ଡିଟେଲ୍ ଭିଡ଼ିଓ ପାଇପାରିବେ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ବାଇ କରିବେ, ଫାଷ୍ଟ ଲଟ୍ ବାଇ କରିବେ। ତାପରେ ଆପଣଙ୍କର 3% ଅଫ୍କୁ ଗଲେ ଆପଣ ପ୍ରଫିଟ୍ କରିବେ ପ୍ଲସ୍ ପ୍ରିନ୍ସିପାଲ୍। ନେକ୍ସଟ ଡେ ପୁଣି ବାଇ କରିବେ। କ'ଣ ପାଇଁ? ଗୋଟେ ଦିନ ପରେ ଆପଣଙ୍କର ପ୍ରଫିଟ୍ଟା ଆସେ। 80% ପଇସା ଗୋଟେ ଦିନ ପଳେଇ ଆସେ। ଯେତେବେଳେ ସେଲ୍ କରିବେ, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ 80% ଆସିବ ଆଉ 20%ଟା ନେକ୍ସଟ ଡେ ଆସିବ। ତ ନେକ୍ସଟ ଡେ ବାଇ କରିବେ। କେତେବେଳେ ବି ଅଟକିବେନି ଯେ ମାର୍କେଟ ତଳକୁ ଯିବ କି ଉପରକୁ ଯିବ, ଏମିତି ଚିନ୍ତା କରିବେନି। ଆପଣ ଏଇ ଜିନିଷ କରିଚାଲିବେ। ପୁଣି ତଳକୁ 3% ଯେତେବେଳେ ଡାଉନ୍ ଆସିବ, ଆପଣ ଏଠି ସେକେଣ୍ଡ ଲଟ୍ ଲଗେଇବେ। 3% ଡାଉନ୍ ଗଲେ ଥାର୍ଡ଼ ଲଟ୍ ଲଗେଇବେ। ଯେତେ 3 3% ଯିବ, ଆପଣ ଲଗେଇବେ ପଇସା। ତାପରେ ଯେତେବେଳେ ଉପରକୁ ଯିବ, ଲାଷ୍ଟ ଲଟ୍ରୁ ଆପଣ 6%, ଯଦି 3 ନମ୍ବର ଲଟ୍ ଲଗେଇଛନ୍ତି, ତାହେଲେ 9%ର ଆପଣ ପ୍ରଫିଟ୍ ନେଇକି ଯିବେ। ତ ଆମର ସିମ୍ପଲ୍ ଷ୍ଟ୍ରାଟେଜି ଏଇଟା ସବୁବେଳେ ରହିବ। ତ ବଡ଼ ବଡ଼ ପାର୍ଟି କେମିତି ଆପଣଙ୍କର ଦେଖନ୍ତୁ, ଯେଉଁ ଜିନିଷ କହିଲି, କେଉଁ ଭଳିଆ ଆପଣଙ୍କୁ ସେମାନେ ମାନେ ସେଲ୍ କରି କରି ମାର୍କେଟକୁ ତଳକୁ ଆଣନ୍ତି, ତାପରେ ପୁଣି ଆଉଥରେ ମାର୍କେଟକୁ ଅପ୍ ଦେଇକି ପୁଣି ଆଉଥରେ ସେଲ୍ କରିକି ଆଉଥରେ ସାଇଡ଼୍ ୱେଜ୍ କରେଇ ଦିଅନ୍ତି। ଏଇଠୁ ଏମାନେ ପଇସା ନେଇକି ଅଲଗାକୁ ଯିବେ, ଯାହାଫଳରେ କି ଆମ ଯେଉଁ ସାଧାରଣ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ଅଳ୍ପ ଅଳ୍ପ ପଇସା ଲଗେଇକି ଯେଉଁ ସ୍ୱପ୍ନ ରଖିଛନ୍ତି କିଛି ଫାଇନାନ୍ସିଆଲ ଫ୍ରି ହେବା ପାଇଁ, ଯେଉଁଟାକି ଆପଣଙ୍କର ପଇସାର ଯେଉଁ ଅଭାବ ରହିବନି, ଯେଉଁ ଜିନିଷଟା ମୁଁ କୁହେ, ଯେଉଁ ଫ୍ରି ହେବା ପାଇଁ ଚାହୁଁଛନ୍ତି, ଏମାନେ ସେଇ ଜିନିଷଟାକୁ ମାରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଆପଣ ସବୁବେଳେ, ମାନେ ମୁଁ ସବୁବେଳେ କହୁଛି, ଆପଣଙ୍କୁ କେବେ କହିପାରିବିନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ ଏଜୁକେସନ୍ ହିସାବରେ ଭିଡ଼ିଓକୁ ବନାଉଛି। ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ତେଣୁକରି ଯେତେବେଳେ ବି ଆପଣ ବାଇ କରିବେ, ଗୋଟେକୁ ଲଙ୍ଗ ଟର୍ମରେ ରଖିବେ, ଯାହାଫଳରେ କି ସେଇଟା ବଢ଼ି ଚାଲିବ। ଯେତେ ଆପଣଙ୍କର ଉପରକୁ ଉଠି ଉଠି ଯିବ, ବଢ଼ି ଚାଲିବ। ଆଉ ଯେଉଁ ସୁଇଙ୍ଗ କରିବେ ଗୋଟେ ଦୁଇଟା, ଯେଉଁଟା ଅଳ୍ପ ପଇସା ନେଇକି ଆପଣ ତାକୁ ଠିକ୍ ଏଇ ଯେଉଁ ଯେମିତି ଡାଉନ୍ ଗଲା, ଆପଣ ସେଇ ହିସାବରେ ଏଇଠି ଧରନ୍ତୁ, ଏଇଠି ରହିଲା ଆପଣଙ୍କ, ଡାଉନରେ ରହିଲା ଆପଣଙ୍କର, ତାହେଲେ ଏଇଠୁ ଯେଉଁ ମୁଭ୍ ଦେବ ଇଏ, ଏଇ ଜିନିଷଟାକୁ ଆପଣ ଧରିପାରିବେ। ତ ଏଇଭଳିଆ ଚାର୍ଟ ମାଧ୍ୟମ ସବୁ ଜିନିଷ ଯାହା ହେଇଯାଉ, ସବୁବେଳେ ଚାର୍ଟ ବନିବ। ସେ କରୋନା ପିରିୟଡ଼ ହେଇଯାଉ, ମାର୍କେଟ ଯେତେ ତଳକୁ ଯାଉ, ଯାହା ହଉ, ଚାର୍ଟ ବନିବ। ତ ଆମେ ଡାଟା, ସିମ୍ପଲ୍ ଡାଟାରେ ଆମେ ଯିବା। ଯେହେତୁ ସାଧାରଣ ଲୋକ, ଆମେ ଏତେ ଜିନିଷ ଦେଖିବା ଦରକାର ନାହିଁ, ସିମ୍ପଲରେ ଯିବା। ତ ଆଶା କରୁଛି ଯେଉଁ ଜିନିଷଟା 64 ଯେଉଁ ଅଛି, ମୁଁ ଲଗେଇଛି 64ରୁ ସେ ଭଲ। ଏଇଠି ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, ଏଇ ଜାଗା ଗୁଡ଼ାରେ ଯେଉଁ ତାର ଏଇଠି ସପୋର୍ଟ ନେଇଛି ଗୋଟେ, ଏଇଠି ଗୋଟେ ସପୋର୍ଟ ନେଇଛି। ତ ଆଶା କରୁଛି ଏଇ ଯେଉଁ ଗ୍ୟାପ୍ ଅପ୍ ଓପନ୍ ହେଇଛି, ଏଇଠି ସପୋର୍ଟ ନେଇକି ଆଉ ଥରେ ବାଉନ୍ସ ବ୍ୟାକ୍ ଦେଇପାରିବ। ଦରକାର ପଡ଼ିଲେ ଡାଉନ୍ ଆସିବ, ସେଇଟା କହିହେବନି। କେହି କହିପାରିବେନି ଯେ ମାର୍କେଟ ତଳକୁ ଯିବ, ଉପରକୁ ଯିବ, ସେ ଜିନିଷଟା କେହି ବି କହିପାରିବେନି। ତେଣୁ ଏଇଠୁ ଉପରକୁ ଯାଇପାରେ, ଏଇଠୁ ଡାଉନ୍ ଯାଇପାରେ। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଥିଲି ଯେ କେମିତି ବଡ଼ ବଡ଼ ପାର୍ଟିମାନେ ସବୁ କେଉଁଠୁ କେଉଁଠୁ ମାନେ ମୁଭ୍ କରିକି ପଇସା ସେମାନେ ନିଅନ୍ତି, ତାଙ୍କ ପଇସା ଫ୍ରି କରନ୍ତି। କ'ଣ ପାଇଁ? ଡେଲି ବାଇ ସେଲ୍ର ଆପଣଙ୍କ FIIs DIIର ଯେଉଁ ଆସୁଛି, ଏଇ ଟାଇପ୍ର ସେମାନେ କରନ୍ତି। ତ ଏଇ ଜିନିଷଟା ଯେଉଁ ବୁଝେଇଲି, ଆଶା କରୁଛି ଆପଣମାନେ ବୁଝିଥିବେ। ଆଉ ବର୍ତ୍ତମାନ ସେମାନେ ଇକ୍ୱିଟି ମାର୍କେଟରୁ ଭଲ ପ୍ରଫିଟ୍ ନ ନେଇକି କମୋଡ଼ିଟି ମାର୍କେଟରୁ ପ୍ରଫିଟ୍ ନେଇଛନ୍ତି। ଆପଣ ଗୋଲ୍ଡ ସିଲଭରରେ ଦେଖିଦେବେ, ନିଜେ ଆନାଲାଇଜ୍ କରିବେ। କହି ରଖୁଛି ସବୁବେଳେ, ସେଥିପାଇଁ ସବୁ ଜିନିଷ ଦେଖାଉଛି। ନିଜେ ଆନାଲାଇଜ୍ କରିକି ନିଜେ ବୁଝନ୍ତୁ ଆଉ ନିଜେ ଯେଉଁ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡେଡ଼ କରିପାରିବି।
ତ ଠିକ୍ ଅଛି, ଆଶା କରୁଛି ଯେଉଁ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି ସାଧାରଣ ଭାଷାରେ, ଓଡ଼ିଆରେ, ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ଯଦି କିଛି ଆପଣଙ୍କ ଡାଉଟ୍ ରହିଯାଉଛି, ସବୁବେଳେ ମୁଁ କହୁଛି କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କର ନିହାତି ଆପଣଙ୍କର ପ୍ରୋବ୍ଲେମର ଯେଉଁ ସଲ୍ୟୁସନ୍ ଅଛି ତାହା ବତେଇଦେବି। ତ ବର୍ତ୍ତମାନ ଗୋଲ୍ଡକୁ ଯେହେତୁ ଡାଉନ୍ କରିବା ପାଇଁ ସେମାନେ ଚାହୁଁଛନ୍ତି, ଆପଣଙ୍କୁ ଦେଖେଇଦେଲି। ଏଇଠି 66 ଟଙ୍କା 70 ପଇସା ପହଞ୍ଚିଥିଲା, 66 ଟଙ୍କା 70 ପଇସା ପହଞ୍ଚିଥିଲା, କିନ୍ତୁ ସେମାନେ ବର୍ତ୍ତମାନ ଡାଉନ୍ କରିବା ପାଇଁ ଚାହୁଁଛନ୍ତି ଆଉ ବର୍ତ୍ତମାନ 65.12କୁ ଆସିଛି। ତ ଡାଉନ୍ ହେଲେ ସେମାନେ ଆଉ ଥରେ ତାଙ୍କର ବାଇ କରିବେ। ତ ଆମର ଯେଉଁ କାମ ଅଛି, 3% ଷ୍ଟ୍ରାଟେଜିରେ ଆମେ କାମ କରିଚାଲିବା। ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଓଡ଼ିଆ ଭାଷାରେ ମୁଁ ବୁଝେଇଲି, ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ, ଯାହାଫଳରେ କି ଆମର ଓଡ଼ିଶାବାସୀ ଯେଉଁ ସାଧାରଣ ବର୍ଗର ଲୋକ ଅଛନ୍ତି, ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, କିଛି ପଇସା ଏଇ ଷ୍ଟକ୍ ମାର୍କେଟ ମାଧ୍ୟମରେ ନିଜର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଇନଭେଷ୍ଟ କରିକି ଦୁଇ ପଇସା ଭଲ ଜେନେରେଟ୍ କରିପାରିବେ। ତ ଏଇ ଜିନିଷଟା ମୁଁ ଆଶା କରିକି ହିଁ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଭାଷାରେ ନେଇ ଆସିଛି ETF safe trading, ଯେଉଁଟାକି ଆମର ETF ମାନେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆମର ମୂଳ ପଇସା କେବେ ବି ଯେମିତି ଆମର ମାନେ ମାର୍କେଟ ନ ନେଉ, ଆମେ ମାର୍କେଟରୁ କିଛି ପଇସା ନେଇ ଆସିବା। ତ କେତେବେଳେ ପ୍ରଫିଟ୍ ବୁକିଂ କରିବା, କେତେବେଳେ କ'ଣ, ମାନେ ମୁଁ କେତେବେଳେ ପ୍ରଫିଟ୍ ବୁକିଂ କରୁଛି, କ'ଣ କରୁଛି, ସେସବୁ ଜିନିଷ ମୁଁ ଧୀରେ ଧୀରେ ବତେଇ ଚାଲିବି। ଆପଣ ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ଦେଖିପାରିବେ, ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ତ ସେଇ ଜିନିଷ ଦେଖିପାରିବେ ଆପଣ। ତ ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଶା କରୁଛି ଓଡ଼ିଶାବାସୀ ମୋର ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କ ପକେଟରେ ପଇସାର ରକେଟ୍ ହଉ, ଯାହାଫଳରେ କି ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ସାଧାରଣ ଶ୍ରେଣୀ ଲୋକଙ୍କର, ସେ ସ୍ୱପ୍ନ ନିହାତି ପୂରଣ ହଉ। ତ ସେଇ ଆଶା ନେଇକି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି ଓଡ଼ିଆ ଭାଷାରେ, ଓଡ଼ିଶାବାସୀମାନଙ୍କୁ କିଛି ପରସେଣ୍ଟ ଯେଉଁ ଅଧିକା ଗ୍ରୋ କରିବେ, ତାଙ୍କ ପଇସାକୁ ଅଧିକା ବଢ଼େଇ ଚାଲିବେ। ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଉଛି। ପଇସା ପଇସା ବନେଇକି ଦେବ, ସେମିତି ଆମେ ସିଷ୍ଟମ୍ କରିକି ରଖିବା, ଯାହାଫଳରେ କି ଆମେ କିଛି ଦୁଇ ପଇସା ରୋଜଗାର କରିପାରିବା ଏଇ ଷ୍ଟକ୍ ମାର୍କେଟରୁ। ତ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ସେଇଟା ସବୁବେଳେ ମୁଁ କହି ରଖୁଛି, ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେନି। କେବଳ ଏଇଟା ଗାଇଡ଼ ପାଇଁ, ଏଜୁକେସନ୍ ହିସାବରେ ମୁଁ ବନଉଛି, ଯେଉଁଟା ମୁଁ କରୁଛି। ତାପରେ ଆପଣଙ୍କର ଇଚ୍ଛା, ଆପଣଙ୍କର ବୁଦ୍ଧି ହିସାବରେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଆପଣ ଇନଭେଷ୍ଟ କରିବେ ଆପଣଙ୍କର ଜର୍ଣ୍ଣି। ତ ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କୌଣସି ଆଉ ଗୋଟେ ନୂଆ ଟପିକ୍ ନେଇକି।